ହୋଟେଲ ସିପ୍ରାନ ଇନରେ ଇନରହ୍ୱିଲ୍ କ୍ଲବ୍ ପକ୍ଷରୁ ପାଳିତ ହେଲା ବନ୍ଧୁମିଳନ କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ସହରରେ ଥିବା ହୋଟେଲ ସିପ୍ରନ୍ ଇନ୍ ପରିସରରେ ଇନରହ୍ୱିଲ୍ କ୍ଲବ୍ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବ୍ର ସଭାପତି ଜୟନ୍ତୀ ପଟ୍ଟନାୟକଙ୍କ ଆବାହକତ୍ଵରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ରାଜଲକ୍ଷ୍ମୀ ମହାନ୍ତି, ସମ୍ପାଦିକା ମିନାକ୍ଷୀ ପଟ୍ଟନାୟକ, ଉପସଭାପତି ମମତା ମହାନ୍ତି, ସଂଯୋଜିକା ପ୍ରମିଳା ପଣ୍ଡା ଯୋଗଦେଇ ନିଶାସକ୍ତ କୁପଥଗାମୀ ଯୁବ ସମାଜକୁ କିପରି ନିଶାମୁକ୍ତ କରି ସୁସ୍ଥ ସମାଜ ଗଠନରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ, ବର୍ତ୍ତମାନ ବି ନିରକ୍ଷରତାର ଅନ୍ଧକାର ଭିତରେ ଥିବା ବ୍ୟକ୍ତିମାନଙ୍କୁ ସାକ୍ଷର କରି ସ୍ୱାଭିମାନର ସହ ବଞ୍ଚିବାର ରାହା ଦେଖାଇବା, ମହିଳାମାନଙ୍କୁ କିପରି ସ୍ୱାଭିମାନୀ ସ୍ୱାବଲମ୍ବୀ କରିହେବ ସେ ସମ୍ପର୍କରେ ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଏହାପରେ ସଭାପତି ଶ୍ରୀମତୀ ପଟ୍ଟନାୟକ ଆସନ୍ତା 2022-23 ବର୍ଷ ପାଇଁ ଦାୟିତ୍ୱ ଦିଆଯାଇଥିବା ସଭ୍ୟମାନଙ୍କ ନାମ ଘୋଷଣା କରିଥିଲେ। ସହ ସଂଯୋଜିକା ଦିଗ୍ବାଳା ପରିଡ଼ା, ସିସିସି ସୁଜାତା ବିଶ୍ୱାଳ, କୋଷାଧ୍ୟକ୍ଷା ଗୀତାଶ୍ରୀ ରାୟଙ୍କ ନିର୍ଦ୍ଦେଶନାରେ କ୍ଲବର ସଭ୍ୟମାନେ ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି, ପ୍ରମିଳା ପଣ୍ଡା ସଙ୍ଗୀତ ଗାନ କରି ଆନନ୍ଦମୟ ପରିବେଶ ସୃଷ୍ଟି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତା ସାହୁ, ଉର୍ମିଳା ମହାନ୍ତି, ରେଣୁବାଳା ପ୍ରଧାନ, ପ୍ରତିଭା ଘଡ଼େଇ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଜୟଶ୍ରୀ ଚୌଧୁରୀ ଜୟନ୍ତୀ ପଟ୍ଟନାୟକଙ୍କ ନେତୃତ୍ୱରେ ହେଉଥିବା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ઢોલીડા ઢોલ રે વગાડ, મારે હીચ લેવી છે. ઢોલીડા ઢોલ રે વગાડ, મારે હીચ લેવી છે. હીચ લેવી છે મારે હીચ લેવી છે, મારે ઢોલીડા ઢોલ રે વગાડ, મારે હીચ લેવી છે, મારે હીચ લેવી છે.
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।